ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି କଟକ କିଶନନଗର ଓଡ଼ପଡ଼ାଠାରେ ଥିବା ଷଣ୍ଢ ଫାର୍ମ ତଥା ପ୍ରଜନନ କେନ୍ଦ୍ର। 1999 ମସିହା ବାତ୍ୟାରେ ଏହି ଫାର୍ମର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତା ପରଠାରୁ ଏଥିପ୍ରତି କେହି ବିଶେଷ ଭାବେ ଧ୍ୟାନ ଦେଇନାହାନ୍ତି। ପ୍ରଶାସନର ଅବହେଳା ପାଇଁ ଏବେ ଫାର୍ମ ଚାରିପଟ ଗଛଲତାରେ ପରିପୂର୍ଣ୍ଣ ହୋଇଗଲାଣି। ଫାର୍ମକୁ ପୁନରୁଦ୍ଧାର କରିବା ପାଇଁ ଦାବି କରିଛନ୍ତି ଜନସାଧାରଣ ଓ ବୁଦ୍ଧିଜୀବୀ।
ହେଉଛି କଟକ ଜିଲ୍ଲା କିଶନନଗର ତହସିଲ ଓଡ଼ପଡ଼ାରେ ଥିବା ଷଣ୍ଢ ଫାର୍ମ ତଥା ପ୍ରଜନନ କେନ୍ଦ୍ର। 20 ଏକରରୁ ଅଧିକ ଜମିରେ ଥିବା ଏହି ପ୍ରଜନନ କେନ୍ଦ୍ର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଫାର୍ମ ଚାରିପଟ ଅନାବନା ଗଛଲତାରେ ପରିପୂର୍ଣ୍ଣ ହୋଇଗଲାଣି। ବଡ଼ ବଡ଼ ଗଛ ଆଢୁଆଳରେ ଲୁଚିଯିବାକୁ ବସିଲାଣି ଫାର୍ମ। ବିଗତ ଦିନରେ ଏହି ଫାର୍ମରେ ଉନ୍ନତ ମାନର ଷଣ୍ଢକୁ ରଖି ସିମେନ୍ ସଂଗ୍ରହ କରାଯାଇ କଟକ, ସାଲେପୁର ସହ ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। 1999 ମହାବାତ୍ୟାରେ ଫାର୍ମର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏବେ ଏକ ପ୍ରକାର ବନ୍ଦ ହୋଇପଡ଼ିଛି। ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଗୋ ଚାଷୀମାନେ ଦାବି କରିଛନ୍ତି।
ଯେତେବେଳେ ଏ ଅଞ୍ଚଳର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ପ୍ରଥମ ରାଜମନ୍ତ୍ରୀ ରାଜକୃଷ୍ଣ ବୋଷ ମନ୍ତ୍ରୀ ଥିଲେ, ସେହି ସମୟରେ ଇଏ ଷଣ୍ଢ ଫାର୍ମ ହେଇଥିଲା। ଉଦ୍ଦେଶ୍ୟ ଥିଲା ସରକାରଙ୍କର ଯେ ଉନ୍ନତ ଧରଣର ଗୋବଂଶ ବୃଦ୍ଧି ପାଇଁ ପ୍ରଜନନ କେନ୍ଦ୍ର ତିଆରି କରିବା। ସେଠି ଘାସ ବି ହେଉଥିଲା, ଲୋକ ମଧ୍ୟ ଘାସରୁ ମଧ୍ୟ ନେଉଥିଲେ। କିନ୍ତୁ ବାତ୍ୟା ପରେ ଆସ୍ତେ ଆସ୍ତେ ବନ୍ଦ ହେଇଗଲା ଏବଂ କିଛି ବର୍ଷ ହେଲାଣି ଏଇଟା ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି।
ସେଟା ଯେମିତି ଗୋଟେ ଠିକାଦାରଙ୍କର ଇଏ ସ୍ଥଳୀ ହେଇଗଲା, ବହୁତ ନିର୍ମାଣ ହେଲା। ଆମେ ବି ଦେଖିବାକୁ ଗଲୁ, ବଢ଼ିଆ ବଢ଼ିଆ ହେଲା। କ'ଣ ନା ଉନ୍ନତମାନର ଷଣ୍ଢ ଆସି ରହି ପୁଣି ରିଭାଇଭ୍ କରିବ। ଏଇଟା 7-8 ବର୍ଷ ହେଲା ଚାଲିଛି, କିନ୍ତୁ ଦେଖିଲା ବେଳକୁ କିଛି ସେଠି ହେଉନି। ଆଉ ସେମିତି ପଡ଼ିଛି, ଭାଙ୍ଗିଗଲାଣି ଘର ଗୁଡ଼ାକ, କେହି କର୍ମଚାରୀ ନାହାନ୍ତି। ଯେମିତି ଗୋଟେ ଇଏ ଭଳି 20 ଏକରର ଫାର୍ମ ଆପଣ ଦେଖିଲେ ବି ଯେମିତି ମରୁଭୂମି ଭଳିଆ ସେଠି ପଡ଼ି ରହିଛି।
ଏହି ଫାର୍ମରେ ସିମେନ୍ ସଂଗ୍ରହ ସହିତ ଘାସ ଚାଷ ବି ହେଉଥିଲା। ବର୍ତ୍ତମାନ ଫାର୍ମରେ ପାଣି କିମ୍ବା ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ। ଏପରିକି ଫାର୍ମ ଚାରିପଟେ ପାଚେରୀ କିମ୍ବା ତାରବାଡ଼ ମଧ୍ୟ ନାହିଁ। ଫଳରେ ଗୋ ଚାଷୀଙ୍କୁ ସୁଫଳ ମିଳିପାରୁନି। କିଛି ଜମି ମାଫିଆ ପଶୁ ସମ୍ପଦ ବିଭାଗର ଏହି ଜାଗାକୁ ଜବରଦଖଲ କରିବାକୁ ବସିଲେଣି। ଏହାକୁ ପୁନରୁଦ୍ଧାର ସହ ଟ୍ରେନିଂ ସେଣ୍ଟର ଏବଂ ଗବେଷଣା କେନ୍ଦ୍ର କରିବା ପାଇଁ ପଶୁ ସମ୍ପଦ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଅଧିକାରୀମାନେ ଆସି ଗସ୍ତ କରି ଯାଇଛନ୍ତି। ଅଞ୍ଚଳବାସୀଙ୍କ ଦାବି ପୂରଣ ହେବ ଏବଂ ଅଞ୍ଚଳବାସୀ ଉପକୃତ ହେବେ ବୋଲି କହିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ।
ଘର ସବୁ ପଡ଼ିଛି ସେମିତି କାମ ହେଇକି, ଏଠି କିଛି ଚାହୁଁନାହାନ୍ତି, କିଛି ହେଇପାରୁନାହିଁ। ଆଉ ତାର ବେଡ଼ ନାହିଁ। ଏଠି ଛେଳି ଗୋରୁ ସବୁ ପଶିକି ନଷ୍ଟ ଫଷ୍ଟ କରୁଛନ୍ତି। ଆମେ ସବୁ ହୁଡ଼ାହୁଡ଼ି କରିକି ଏଠି ଲୋକଙ୍କ ସାଙ୍ଗରେ ସବୁବେଳେ ପାଟିତୁଣ୍ଡ ଚାଲିଛି। ଏବେ ଆଉ କାମ ଭଳି ଆଗ ଭଳି କାମ କିଛି ଆଉ ମିଳୁନି। ଏବେ 15 ଦିନିଆ କାମ ମିଳୁଛି। ସଂସାର ପୋଷିବା ବଡ଼ କଷ୍ଟ ହେଇଗଲାଣି।
19 ଏକର ପାଖାପାଖି ଅଛି। ମୁଁ ଏକୁଟିଆ କାମ ଚଳାଉଛି ଆଜ୍ଞା। ଏମିତି ଆଡ଼ଜଷ୍ଟ କରିକି ମୁଁ ଚଳାଉଛି ଆଉ ପାଖାପାଖି 20-30ଟା ରହିପାରିବେ। କ୍ଲବ୍ ହିୟରିଂ ସେଣ୍ଟର, ଫଡର ଫାର୍ମ ବୋଲି ମୁଁ ଜାଣିଛି ଆଜ୍ଞା। ସଂସ୍ଥାଟା ଚାଲନ୍ତା ଆଉ ସିମେନ୍ କଲେକ୍ସନ୍ ହୋଇପାରିବ।
କ'ଣ କ'ଣ କରିହେବ ସେଠି ଷଣ୍ଢ ଫାର୍ମରେ, ସେଠି ଆମର କ'ଣ ରିସର୍ଚ୍ଚ କରିହେବ, କ'ଣ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ କ'ଣ କରିହେବ, ତା ଉପରେ ସରକାର ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ନିଶ୍ଚୟ ତା ଉପରେ ବହୁତ ଶୀଘ୍ର କାର୍ଯ୍ୟକ୍ରମ କରାଯିବ।
ତେବେ ପ୍ରାଣୀ ଓ ଗୋ ସମ୍ପଦ ପ୍ରଜନନ କେନ୍ଦ୍ର କେବେ କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାର ଅଛି। କଟକ ଜିଲ୍ଲା ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।